ବିଳମ୍ବିତ ରାତି ଯାଏଁ ଚାଲିଲା ବିଜେପିର ନିର୍ବାଚନ କମିଟି ବୈଠକ। 100ରୁ 120 ଲୋକସଭା ଆସନ ପ୍ରାର୍ଥୀଙ୍କ ନାଁ ଉପରେ ବୈଠକରେ ଚର୍ଚ୍ଚା ହୋଇଛି। ତାଲିକାରେ ମୋଦି, ଶାହ ଓ ରାଜନାଥଙ୍କ ଭଳି ହେଭିୱେଟଙ୍କର ନାଁ ଥିବା ସୂଚନା ମିଳିଛି। ଖୁବଶୀଘ୍ର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ବୈଠକରେ ମୋଦି, ଶାହ ଓ ନଡ୍ଡାଙ୍କ ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ୟୁପି ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ସାମିଲ ହୋଇଥିଲେ। ଗତକାଲି ରାତିରେ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇସି ବୈଠକ ବସିଥିଲା। ରାତି ପ୍ରାୟ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ପହଞ୍ଚିଥିଲେ। ଆଉ ବିଳମ୍ବିତ ରାତିରେ ବୈଠକ ଶେଷ ହୋଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଆବାସରେ ମଧ୍ୟ ବିଜେପି ନେତାମାନଙ୍କର ଏକ ବୈଠକ ହୋଇଥିଲା। ଏଥିରେ ମଧ୍ୟ କେଉଁ ଆସନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମାନସ ମନ୍ଥନ ହୋଇଥିଲା। ସୂଚନା ଅନୁଯାୟୀ ବିଜେପି ମାର୍ଚ୍ଚ 10 ତାରିଖ ସୁଦ୍ଧା ପୂର୍ବରୁ 300 ସିଟ୍ରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଲୋକସଭା ଆସନ ପାଇଁ ଏ ବିଜେପି ଟିକଟ ଏବଂ ଯାହା କୁହାଯାଉଛି କି ଚୂଡ଼ାନ୍ତ ହୋଇଯାଇଛି ପ୍ରାର୍ଥୀ ତାଲିକା, କେବଳ ଘୋଷଣାକୁ ବାକି ରହିଛି। କଣ କୁହାଯାଉଛି, କେତେ ସୁଦ୍ଧା ଏ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ଏବଂ ଓଡ଼ିଶାର ବିଶେଷ କରିକି କେଉଁ କେଉଁ ଲୋକସଭା ଆସନ ଏଥିରେ ସ୍ଥାନ ପାଇପାରେ?
ସିଇସି ବୈଠକ ପରେ କଳ୍ପନା ଜଳ୍ପନା ଲାଗି ରହିଛି ଯେ କେବେ ପ୍ରାର୍ଥୀର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା ହେବ। ଏ ନେଇକି ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ସମସ୍ତଙ୍କର ଉତ୍ସୁକତା ବଢ଼ିଯାଇଛି ଏବଂ କାଲି ଯେଭଳି ବି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନରେ ମଧ୍ୟ ବୈଠକ ବସିଥିଲା ଏବଂ ସେଠାରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ସେଠାରେ ପାଖାପାଖି 2 ଘଣ୍ଟା ଧରିକି ବୈଠକରେ ଚର୍ଚ୍ଚା ଆଲୋଚନା କରାଗଲା ଏବଂ ଯାହା କୁହାଯାଉଛି ଯେ ସେଠାରେ ପ୍ରାୟତଃ ଅନେକ କିଛି ବିଷୟରେ ଆଲୋଚନା ହୋଇଥିଲା ଏବଂ ତାପରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଥିଲେ ଠିକ 11ଟା ପାଖାପାଖି ସମୟରେ ପାର୍ଟି ଅଫିସରେ ଏବଂ ଏଠାରେ ମଧ୍ୟ ସେ ବୈଠକରେ ସେ ଉପସ୍ଥିତ ରହିଥିଲେ ଏବଂ ପାଖାପାଖି ରାତି 3ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପାର୍ଟି ଅଫିସରେ ରହିଥିଲେ। ଏବଂ କୁହାଯାଉଛି ଯେ ଯୋଉ 100ରୁ 120 ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଛି ତାହା ପରେ ମୋହର ଲାଗିଯାଇଛି ଏବଂ ତାହା ଖୁବ୍ ଜଲ୍ଦି ରିଲିଜ ହେବ ବୋଲି ଯାହା ସମସ୍ତେ ଆଶା କରୁଛନ୍ତି। ତେବେ ଆଜି ପାର୍ଟି ଅଫିସରେ ଆମେ ପଚାରି ବୁଝୁଥିଲୁ ଯେ ଆଜି କଣ କିଛି ସମ୍ଭାବନା ରହିଛି କି ପ୍ରଥମ ପର୍ଯ୍ୟାୟର ତାଲିକା ଘୋଷଣା ହେବ କି? ପ୍ରାୟ ସମସ୍ତେ ଗୋଟେ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି ଯେ ଆଜି ନ ହୋଇପାରେ, ହୁଏତ ଆଉ ଗୋଟେ ଦୁଇ ଦିନ ପରେ ତାହା ଡିକ୍ଲାର ହୋଇପାରେ। ତେବେ ଯାହା ଜଣାପଡୁଛି ଯେ ପାର୍ଟି ସେ ଯୋଉ 100ରୁ 120 ଲିଷ୍ଟ ଜାରି କରିବ, ଯୋଉ ଯୋଉ ଜାଗାରେ ଗତ ଥର ଇଲେକ୍ସନରେ ପାର୍ଟି ଦୁର୍ବଳ ସ୍ଥିତି ରହିଥିଲା ବା ଖୁବ୍ କମ୍ ମାର୍ଜିନରେ ଯୋଉଠି ହାରିଥିଲା ସେଇ ଜାଗାକୁ ବିଶେଷ ଭାବେ ପାର୍ଟି ଫୋକସ୍ କରିଛି ଏବଂ ସେଇ ଲିଷ୍ଟ ପ୍ରଥମ ପର୍ଯ୍ୟାୟରେ ବାହାରି ପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତା ସହିତ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କର ନାଁ ବା ପ୍ରଧାନମନ୍ତ୍ରୀ କୋଉଠୁ ଲଢିବେ ଏବଂ ଜେପି ନଡ୍ଡାଙ୍କର, ରାଜନାଥ ସିଂଙ୍କର।
ନିଶ୍ଚିତ ଭାବରେ ଇଏ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ହେଭିୱେଟଙ୍କର ନାଁ ରହିଛି, ଯାହା କୁହାଯାଉଛି, ଚର୍ଚ୍ଚା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ରାଜନାଥ ସିଂ ଏଭଳି ଚର୍ଚ୍ଚିତ ବ୍ୟକ୍ତି ବିଶେଷଙ୍କର ନାଁ ରହିଛି, ବଡ଼ ବଡ଼ ନାଁ ରହିଛି। କିନ୍ତୁ ଏ ପ୍ରାର୍ଥୀ ତାଲିକା କେବେ ଘୋଷଣା ହେଉଛି ତାକୁ ମଧ୍ୟ ଅପେକ୍ଷା ରହୁଛି ଏବଂ ଓଡ଼ିଶାର କେଉଁ କେଉଁ ଲୋକସଭା କ୍ଷେତ୍ର ଏଥିରେ ରହିଛି ତାକୁ ମଧ୍ୟ ଅପେକ୍ଷା। ଧନ୍ୟବାଦ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।